ଓମ୍ ସାଇରାମ ବନ୍ଧୁମାନେ, ଆଜି ମୋର ସେକେଣ୍ଡ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ଆଜିର ବ୍ଲଗ୍ଟି ବହୁତ ମଜାଦାର ଅଛି ଆଉ ଆପଣମାନେ ମୋ ବ୍ଲଗ୍ଟି ପୁରା ଶେଷ ଯାଏଁ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଜି ଯେହେତୁ ବାର ଥିଲା, ଆଜି ଟିକେ ଆମେ ମାଛ କିଣିବା ପାଇଁ ପଳେଇ ଆସିଲୁ ମାର୍କେଟ। କେତେ ଭାକୁର? କେତେ? ଭାକୁର କାଟ ଗୋଟେ। ସକାଳୁ ସକାଳୁ ମାଛ ପାଇଁ ପଳେଇ ଆସିଛୁ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କିଲୋ କେତେ? ତୁ ଗୋଟେ ଜଣେ କେମିତି ଯାଉଛି ଏଠି ଫୁଲ ଚୋରି କରିବାକୁ। ମାଛ ପାଇଁ ଆସିକି ଏଠି ଫୁଲ ନେଲାଣି। ଏଇ ବଇଛି, ଯିଏ ଦେଖିବା ଲୋକ ଦେଖୁଛି। ହାଏ ଅମ୍ମା।
Amazing!
ଆମ ପାଇଁ ମାଛ ଗଲା, ଠାକୁରଙ୍କ ପାଇଁ ଫୁଲ ଗଲା। ଗେଟ୍ ଖୋଲ। ଘରେ ପହଞ୍ଚିଗଲୁ ଆମେ ଏବେ। ମାହି, ମାହି, ସକାଳୁ ସକାଳୁ ମାଇର ଦର୍ଶନ। ମାହି, ହାଇ କହିଦିଅ, ହାଇ କହିଦିଅ ସମସ୍ତଙ୍କୁ। ଓ, ନିଦ ଛାଡ଼ିନି, ନିଦ ଛାଡ଼ିନି। ଶୋଇ ଶୋଇ। ଓ ଶୋ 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 ଶୋ, ଛାଡ଼ିନି। ଓ ଶୋ ଶୋ। ଫ୍ୟାନ୍ ଲାଗିଛି, ସେ ଶୋଇଛି, ଅନେଇଛି ଭକୁଆ ଭଳିଆ। ସେ ବି କିଛି ଜାଣିପାରୁନି କ'ଣ ହେଉଛି। ଓ ଶୁଙ୍ଘି ଦଉଛି, ଶୁଙ୍ଘି ଦଉଛି। ତ ମାଛ ଧରିଛି, ମାଛ। ଏଇ ତ ମାଛ, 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 ମାଛ ହେଇଲୋ। ଦେଖ, ମାଛ ଏବେ ପୁରା ମ୍ୟାରିନେଟ୍ ହେଇଗଲା ଲୁଣ ହଳଦୀରେ। ତାକୁ ଟିକେ ରଖିଦେବା କିଛି ସମୟ। ଏବେ ରେଡ଼ି, ନେକ୍ସଟ ପ୍ରୋସେସ୍ ଯିବା।
ମୋ ଝିଅ ଯିବ ଅଫିସ୍, ତା ପାଇଁ ମୁଁ ରୁଟି କରୁଛି। ସେ ଅଟାଟା ପାଣିଆ, ଟିକେ ପତଳା ହେଇଯାଇଛି।
ମାଛ ଟିକେ ଭାଜିଦେବା। ତେଲ ପଡ଼ିଲା, ତେଲ ଟିକେ ତାତୁ। ମାଛ ଚାଲିଛି।
ଆମ ମାଇର ହେଉଛି ଭେଦା ହେବ ରୁଟି ଆଉ ଚୁଡ଼ା।
ଗରମ ପାଣିରେ ଟିକେ ଭେଦା ହେବ, ଆଉ ସେ ଟିକେ ଭେଦିଗଲେ ସେ ଖାଇବ। ଭେଦିଗଲେ, ଟିକେ ଗରମ ଛାଡ଼ିଗଲେ ତାକୁ ଖୁଆ ହେବ।
ଏବେ ଚାଲନ୍ତୁ ମାଛଟାକୁ ଦେଖିଦେବା। ବାସ୍।
କାଢ଼ିଦେବା ଏକାଥରେ, ଆଉ ଗୋଟେ ପକାଇବା।
ପୁରା ସେଥିରେ କାଢ଼ିବା। ଏବେ ଦେଖନ୍ତୁ, ମସଲା ରେଡ଼ି। ସବୁ ଯାହା ଯାହା ମସଲା ଦରକାର ମୁଁ ନେଇଯାଇଛି। ରସୁଣ, ପିଆଜ, ଜିରା, ସୋରିଷ, ଲଙ୍କା ଆଉ ସାମାନ୍ୟ ଅଦା, ଆଉ କ'ଣ, ଆଉ ତ କିଛି ନୁହେଁ, ଏତିକି। ତ ଟିକେ ପାଣି ଦେଇଦେବା। ଏବେ ଦେଖିବା ମସଲାଟା ରେଡ଼ି ନା ନାହିଁ। ନା, ଆଉ ଟିକେ ହବ। ଏବେ ଆର ମାଛ ଇଏଟା ବି, ସେକେଣ୍ଡ ଥର ପଡ଼ିଥିବା ମାଛଟା ବି ହେଇଗଲାଣି ଅଲମୋଷ୍ଟ। ମୁଣ୍ଡଟା ମୁଁ ରଖିଦେବି। ଏତିକି ମାଛ ରହିଲା, ରାତି ପାଇଁ ଛେଞ୍ଚଡ଼ା ହବ ବୋଲି ହେଲା। ଟିକେ ଆମର ଚା ବି ବସିଛି। ସକାଳ ଜଳଖିଆ ପାଇଁ ଆମର ଚାହା, ରୁଟି, ତା ଛଡ଼ା ଆଉ କିଛି ଦରକାର ନାହିଁ। ଟିକେ ଗ୍ରେଭି ଟାଇପ୍ର ହେବ ତ, ମାନେ ତରକାରୀ ତ ନୁହଁ, ଟିକେ ଗ୍ରେଭି ରହିବ ଆଉ ରୁଟି ଫୁଟିରେ ଲଗେଇ ଖାଇବା ପାଇଁ। ପଖାଳ ଖିଆ ହେବ, ପଖାଳ ଖିଆ ହେବ ନା, ସେଥିପାଇଁ। ବୁଟ ତରକାରୀ ରେଡ଼ି, ଇଟିଲି। ବାପା ଟିକେ ଟିଫିନ୍ କରିବେ। ବାସ୍। ଫୁଟିଗଲା ଏବେ ଭଲସେ ମାଛ, ଏବେ ଗ୍ରେଭି ରେଡ଼ି। ଏବେ ଟିଫିନ୍ ଟିକେ ରେଡ଼ି କରିଦେବା।
ତ ଏଇଟା ବି ପୁରା ଆରାମସେ ବତୁରି ବି ଯାଇଛି, ତା ଦେହରେ ଖାଲି ଦହି ପଡ଼ିବ। ସକାଳୁ ମୁହଁ ଧୁଆ ହେଲା, ତାର ମୁହଁ ଧୁଆ ହେଲା, ମୁହଁ ପୋଛା ହେଲା, ପାଟି ଭିତରେ ପୋଛେଇଦବ। ଦେ କପଡ଼ା ଛାଡ଼ବେ। ହଁ, ଘଷୁଛି ଦାନ୍ତ। ଏଠି କେମିତି ପଡ଼ିଛି ତାଟିଆ ବେଲା ଉଲ୍ଟେ। ଏଇ ଗୋଟେ ଆଇଲା ଦୌଡ଼ି।
ଚୁଚୁଡ଼ି ଆଇଲା।
ଚୁଚୁଡ଼ି।
ଚୁଚୁଡ଼ି ଖାଇବୁ?
ଚୁଚୁଡ଼ି ତ ବେଲାରେ ଦବୁ।
ନା, ରହ, ନେ। ସେ କହୁଛି ମତେ ସେ ଦାନା ଦେଇଦେ। ନା, ଏବେ ବ୍ରେଡ।
ସିଏ ଦେଖ, ଇଏ ଖାଇବ ଡଗ୍ ଫୁଡ, ସିଏ ଖାଇବନି ଭଲ ଘର। ଏ ଘରେ ତାର ମେନ୍ ହେଲା ବ୍ରେଡ୍ ପ୍ରିୟ।
ନେ ନେ, ନା, ସେ ବ୍ରେଡ।
ଭିଡ଼ିଓ କରୁଛି ବା, ବ୍ଲଗ୍ କରିବି, ବ୍ଲଗ୍। ବ୍ଲଗ୍। ଆଉ ନମସ୍କାର କାହିଁ ପକଉଛ? ନମସ୍କାର କାହିଁ ପକେଇଲ? ଆ କହୁନ। ମନ ହେଲା। ଏ ଯୋଉ ଲୋକମାନେ ସବୁ ଦେଖୁଛନ୍ତି, ତାଙ୍କୁ ନମସ୍କାର କରୁଛ ନା? ହଁ, ରେଡ଼ି। ଆମେ ଆମର ଗାଧେଇ ପାଧେଇ ଆସିକି ଏବେ ଚାହା ଧରିକି ବସିଗଲି। ରୁଟି ଟିକେ ଖାଇଦେବି, ସିଏ ବି ଖାଇବ। ସିଏ ଟିକେ କ'ଣ ମାମତି କରୁଛି, ଖାଉଛି। ଆଉ କ'ଣ ଖାଉଛୁ ଲୋ?
ଇଟିଲି ଆଉ ତରକାରୀ।
କ'ଣ ଖାଉଛୁ?
ଇଟିଲି ତରକାରୀ।
ହୁଁ, ହଉ, ଆମେ ରହିଲୁ, ସନ୍ଧ୍ୟାବେଳକୁ ଦେଖାହେବା ଆଉ।